ଭାଇ, ଯଦି ପାପ କମାଇବା ପାଇଁ ଆସିବାର ଅଛି ନା, ତ ଏଇଠିକି ପଳେଇ ଆସ ହେଲା। ଘୋଡ଼ାରେ ଯିବ, ବସିକି ଯିବ, ପାପ କମେଇ କମେଇ ବସିକି ଯିବ ହେଲା। So hi, welcome back new vlogs. ତ ଆମେ ଏବେ ଜାନକୀଚଟିରୁ 10 କିଲୋମିଟର ଦୂରରେ ଅଛୁ ଯମୁନୋତ୍ରି ଯିବା ପାଇଁ। ଏପଟେ ଦେଖନ୍ତୁ, ହିମାଳୟ ଦେଖାଯାଉଛି ଗୋଟେ। ଓକେ, ମୁଁ ଫୁଲ୍ ରେଡ଼ି। ଏବେ ଆମେ ବାହାରିବା ଜାନକୀଚଟିରୁ ଯମୁନୋତ୍ରି ପାଇଁ। ତ ଚାଲନ୍ତୁ ଯିବା। ଯମୁନୋତ୍ରି ଯିବା ବାଟରେ ରାସ୍ତାର ଭ୍ୟୁ ନେବା। ତାପରେ ହେଲା ଯମୁନୋତ୍ରି ଯିବା ମାନେ କେମିତି ଯିବା, କ'ଣ କରିବା, ଯେଉଁଠି ହେଲା ରୁମ୍ କେତେ କ'ଣ ମିଳେ, ସବୁ ଜଣେଇବି। ଚାଲନ୍ତୁ। ଜଣକୁ ପଇସାରେ 200 ଟଙ୍କାରେ ରୁମ୍ ମିଳିଯାଉଛି, ଇଜିଲି ମାନେ ରହିପାରିବ। ତାପରେ ହେଲା 130 ଦେଲେ ସେମାନେ ଖାଇବା ପୁରା ଅନଲିମିଟେଡ଼ ଦେବେ, ଶାନ୍ତିରେ ଖାଇପାରିବ।
ସୋ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଜାନକୀ ଚଟିରେ। ଏଇଟା ହେଉଛି ଜାନକୀ ଚଟିରେ ଯେଉଁଟା ଟ୍ରାଭେଲ୍ ଷ୍ଟାଣ୍ଡ। ତ ଦେଖନ୍ତୁ, ପଛପଟେ ହିମାଳୟ ଦେଖାଯାଉଛି ପୁରା। ବହୁତ ଜୋରରେ ଶୀତ ହେଉଥିଲା। ତ ଏବେ ଚାଲନ୍ତୁ ଯିବା ଏଠୁ ଯମୁନୋତ୍ରି ଟେମ୍ପଲ୍ ପାଖକୁ। ଓକେ।
ଫାଇନାଲି ଆମେ ଏବେ ଟ୍ରାକ୍ରେ ଅଛୁ, ଯମୁନୋତ୍ରି ଟ୍ରାକ୍ରେ ପୁରା ପିଛାରେ। ଯମୁନୋତ୍ରି ଏଠି ଅଛି ହେଲା 2.5 କିଲୋମିଟର ଅଛି। ଆଉ ଦେଖନ୍ତୁ, ପୁରା ଖରା ଆସିଲାଣି ଏବେ, ହାଲତ ପୁରା ଖରାପ। ରାନୀର ନିଶ୍ୱାସ ଯାଉନି। ମୁଁ ତ ପୁରା ମାନେ ବହୁତ ପେନ୍ ହେଉଛି, ଭାରି କଷ୍ଟ ଭାଇ। ନା ଏ ଲୋକ ଧୂପ बैठे बस। कैसे कैसे लग रहा है? पूरा हालत खराब।
ଯମୁନା ମାଙ୍କୁ ଦର୍ଶନ କରିବା ପାଇଁ ଆଉ ଅଛି ମାତ୍ର 2.5 କିଲୋମିଟର।
कोई भी मत आओ इधर।
इधर नहीं चल पाए।
इधर कोई मत आओ।
ଯେତିକି ସହଜ ମାନେ ଭିଡ଼ିଓରେ ମାନେ ଦେଖାଏ, ଏଇଟା ଆକ୍ଚୁଆଲି ସେତିକି ସହଜ ନୁହେଁ। ବହୁତ କଷ୍ଟ ଚଢ଼ାଣି, ପୁରା ଉଠିବାକୁ ଅଛି, ବହୁତ ବହୁତ କଷ୍ଟ। ପୁରା କେଦାରନାଥ ଅଛି, ସେଠି ପୁଣି କେମିତି ଯିବୁ ମାନେ ଅନବିଲିଭେବଲ୍।
ଚାଲିବ ନର୍ମାଲି ଚାଲିଯିବ, ପୁରା ସହଜ। ଇଏ ପୁରା ପାହାଡ ଏମିତି ଉଠିବ।
ଜିନିଷ ପତ୍ର କିଛି ବି ଆଣିବେନି ହେଲେ, ଯଦି ବି ଆସିବେ ହେଲେ ଜିନିଷ ପତ୍ର କିଛି ଆଣନ୍ତୁନି। ଏଟା ଦେଖନ୍ତୁ, ଯମୁନୋତ୍ରି ଆସିବା ବାଟରେ ଲ୍ୟାଣ୍ଡସ୍ଲାଇଡ୍ ହେଇଛି, ମାନେ କୋଉ ମାତ୍ରା ହେଇ ଦେଖ, ମାନେ
ଏବେ ଲ୍ୟାଣ୍ଡସ୍ଲାଇଡ୍।
ରୁମ ଟାଙ୍କୁଲା ଭଳିଆ।
ସୋ ଫାଇନାଲି ଆମେ ଆସି ପହଞ୍ଚିଯାଇଛୁ ଯମୁନୋତ୍ରି ଟେମ୍ପଲ୍ ମାର୍କେଟରେ। ତ ଏଇଟା ଦେଖନ୍ତୁ, ମାର୍କେଟ କେଉଁ ପ୍ରକାର ଅଛି ଆଉ ହେଲା କ'ଣ କ'ଣ ମିଳୁଛି, ମୁଁ ସବୁ ଦେଖାଉଛି, ଆପଣମାନେ ପୁରା କ୍ଲିୟର ସେ ଦେଖନ୍ତୁ। ଓକେ।
ମନ୍ଦିର ଯିବା ପୂର୍ବରୁ ଗୋଟେ ହେଲା ଗରମ କୁଣ୍ଡ ପଡ଼େ, ତ ସେଠି ହେଲା ଗାଧେଇବ। ମାନେ ସେ ପାଣି ମାନେ ହେଲା ପୁରା ମାନେ ଗରମ ଥାଏ ହେଲା, ମାନେ ସବୁଆଡ଼େ ପାଣି ପୁରା ଚିଲ୍ ଥାଏ, ଥଣ୍ଡା ଥାଏ, କିନ୍ତୁ ସେଇ ପାଣିଟା ପୁରା ଗରମ ଥାଏ। ଦେଖନ୍ତୁ କେମିତି ଧୂଆଁ ବାହାରୁଛି ପାଣିରୁ।
ଗାଧେଇଲା ବେଳେ ହେଲା ଗରମ ପାଣି ପୁରା ମଜା ଲାଗିଲା। ଗାଧେଇ ସାରିଲା ପରେ ସେଇ ପାଣିର ମାନେ ଏତେ ମାନେ କୋଲ୍ଡ ହେଇଗଲା, ମୁଣ୍ଡ ଖରାପ ହେଇଗଲା। ବେଶୀ ଗଲେ ଗାଧେଇବନି, ନହେଲେ ଥଣ୍ଡା ହେଇଯିବ। ଚାଲ ଏବେ ଯିବା ହେଲେ ଦର୍ଶନ କରିବା ପାଇଁ। ସୋ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଯମୁନା ମାଙ୍କ ମନ୍ଦିର ପାଖରେ। ଦେଖନ୍ତୁ ପଛପଟେ। ଏବେ ଯାଇ ସୁକୁନ ମିଳିଲା। 6 କିଲୋମିଟର ଚାଲିଲା ପରେ ଏବେ ଯାଇକି ଶାନ୍ତି ମିଳିଲା। ତ ଦେଖନ୍ତୁ, ଫାଇନାଲି ଆମେ ଆସୁଛୁ ହେଲା ଯମୁନା ମାଙ୍କ ମନ୍ଦିର ପାଖକୁ। ଆମ ଦର୍ଶନ ଏବେ ଶେଷ ହେଲା। ଦେଖନ୍ତୁ, ମନ୍ଦିର ଟିକା ଲଗେଇ ଦେଇଛୁ। ଦେଖ, ଅନ୍ ହେଇଛି ହେଲା, ଅନ୍ ହେଇଛି ଭିଡ଼ିଓ ହେଲା। ଦର୍ଶନ ସରିଯାଇଛି। ଆଉ ଉପରେ ନା ମାନେ ଶୀତ ଏବେ ନାହିଁ ଏଠି ହେଲା, ମନ୍ଦିରରେ ଏତେ ଶୀତ ନାହିଁ, ବାହାରେ ବହୁତ ଶୀତ ହେଉଛି। ଦେଖନ୍ତୁ, ନଜାରା ଦେଖନ୍ତୁ, ବହୁତ ବଢ଼ିଆ ଅଛି। ବାସ୍ ରାନୁ ଆଉ ଆମ ଗ୍ୟାଙ୍ଗ। ଓକେ, ଟେମ୍ପଲ ପୁରା ମସ୍ତ। ଯମୁନା ମାଙ୍କ ମନ୍ଦିର ମୂର୍ତ୍ତି ନା ମାନେ ଏତେ ସୁନ୍ଦର, ଏତେ ସୁନ୍ଦର ହେଲା। ସ୍କାଇ କଲର ଅଛି, ସ୍କାଇ ବ୍ଲୁ କଲର ଅଛି ଯୋଉ ମୂର୍ତ୍ତିଟା, ମାନେ ଏତେ ସୁନ୍ଦର, ଅନବିଲିଭେବଲ। ଓକେ, ବହୁତ ଭଲ ଲାଗିଲା ଦର୍ଶନ କରିକି। ତ ଏବେ ଆମେ ଯିବା ଗଙ୍ଗୋତ୍ରୀ ପାଇଁ, ଏବେ ଯିବା, ଜଲ୍ଦି ଜଲ୍ଦି ଯିବା। ଓକେ, ତ ଠିକ ଅଛି, ଆଜି ପାଇଁ ଏତିକି। ପୁଣି ଦେଖା ହବା ନେକ୍ସଟ ବ୍ଲଗରେ। Love you all, take care, Jagannath, bye bye.